ଏକଦମ ସୁପର ଟେଷ୍ଟ। ଜୟ ବିଦ୍ୟା ସୁପର। ଏଇଟା 3 ନମ୍ବର ପୁଡ଼ିଆ, ମଜା ଆସିଯାଉଛି। ତ ଭାଇ ନମସ୍କାର, ଜୟ ଜଗନ୍ନାଥ। ହାପି ଟକାର ଆଉ ଗୋଟେ ବ୍ଲଗକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି କେତେ, ଶୁକ୍ରବାର, ସମୟ ହେଇଗଲାଣି ପାଖାପାଖି ଦିନ 1। ତ କାମରେ ପୁରା 2-3 ଦିନ ଫସି ଯାଇଥିଲି। ତ 2-3 ଦିନ ହେଲା ଦେଖୁଥିବେ ନୂଆ ବ୍ଲଗ୍ସ କିଛି ବନେଇ ହେଉନଥିଲା। ତାପରେ ସେମିତିରେ ତ ବୁଧବାର ଥିଲା ସଂକ୍ରାନ୍ତି, ଗୁରୁବାର ଥିଲା ଜନ୍ମାଷ୍ଟମୀ, ଆଉ ଆଜି ହେଉଛି ଶୁକ୍ରବାର। ଶୁକ୍ରବାର ମାନେ ମୋର ସନ୍ତୋଷୀ ମାଙ୍କର ଟିକେ ଭକ୍ତ ଆମେ। ତ ଶୁକ୍ରବାର ମାନେ ତ କିଛି ନନଭେଜ୍ ଫନଭେଜ୍ କିଛି ନାହିଁ। ତ ଲାଷ୍ଟ 2 ଡେଜ୍ 3 ଡେଜ୍, ମାନେ ଆଜି ମିଶିଲେ 3 ଡେଜ୍ ହେବ, ତ କିଛି ବି ସେମିତି ମାନେ ହାପନିଂ ବାଲା ଖାଇବା, ହାପନିଂ ବାଲା ବ୍ଲଗ୍ସ ହେଇନି। ତ ଭେଜ୍ ଖାଇବାର ଥାଏ ତ ମୁଁ ପ୍ରାୟ ପ୍ରିଫର୍ କରେ ଖାଇବାକୁ ଘରେ। ତ ସେମିତି ଆଉ ତ ବ୍ଲଗ୍ ଫ୍ଲଗ୍ କିଛି ହେଇନି। ତ ଆଜି ଦେଖିବା ଗୋଟେ ବ୍ଲଗ୍ ବନେଇବି ଭାବିଛି, 3 ଦିନ ହେଲା ହେଇନି। ତ 1 ବାଜିଛି ଆଉ ପାଗ ଆଜି ଲାଷ୍ଟ 2 ଡେଜ୍ 3 ଡେଜ୍ ହେଲାଣି ପୁରା ଖରା ଚାଲିଥିଲା। ଆଜି ପୁଣି ପାଗ ଚେଞ୍ଜ, ବର୍ଷା ଚାଲିଛି। ଆଉ ବର୍ଷା ପାଗରେ ଯିବା, କାମ ତ ରହିବ ବାହାରେ। 2 ଦିନ ହେଲା ବାହାରେ ବି କାମ ଥିଲା, ଆଜି ବି ଅଛି, କାମ ସାରିବା ଆଉ ଭଲ ଭଲ ବ୍ଲଗ୍ ଗୋଟେ ବନେଇକି ଆପଣମାନଙ୍କ ପାଇଁ ଦେଖେଇବା। ଚାଲନ୍ତୁ ମୋ ସହିତ, ଷ୍ଟେ ଟ୍ୟୁନ୍। ତ ଭାଇମାନେ ଦେଖନ୍ତୁ ବାହାରର ପାଗ, ମାନେ ପୁରା ଲଘୁଚାପ ଯେଉଁ ଆଉ ଥରେ ହେଇଛି। ତ ଆଜି ବାହାରର ପାଗ ପୁଣି ଥରେ ଚେଞ୍ଜ। ଏ ପାଗ ତ ଭଲ ଲାଗେ ନୋ ଡାଉଟ୍, କିନ୍ତୁ କାମ ଫାମ ପାଇଁ ବହୁତ ମୁସ୍କିଲ। କିନ୍ତୁ ମାନେ ମାସଟା ଦେଖିବାକୁ ଗଲେ ମୁଁ ଭାବୁଛି 2-3 ଦିନ ପାଗ ଭଲ ଥିଲା, ମାନେ ଭଲ ମାନେ କ'ଣ ଖରାଳିଆ ଖରାଳିଆ ଥିଲା, ନହେଲେ ବାକି ସବୁଦିନ ବର୍ଷା। ଆଉ ବର୍ଷା ମାନେ ଏମିତି ସେମିତି ବର୍ଷା ନାହିଁ, କଣ୍ଟିନ୍ୟୁଅସ୍ ବର୍ଷା, ବନ୍ୟା ଫନ୍ୟା ପଳେଇଲେଣି। ତ ଚାଲନ୍ତୁ ଯିବା, ଭାବୁଛି ଆଜି ଯିବି ଯାଇ ଟିକେ ବନ୍ୟା ପାଣି ଫାଣି ଦେଖିବି। କିନ୍ତୁ ଦେଖିବାକୁ କ'ଣ ନା ନିଜ ମାନେ ଯେଉଁ ଭିତରେ ଯେଉଁ ଇନସିଷ୍ଟ କରୁନି, କ'ଣ ପାଇଁ ନା ଲୋକ ଏତେ ଦୁଃଖରେ ଅଛନ୍ତି ଆଉ ମୁଁ ଯିବି ବନ୍ୟା ପାଣି ଦେଖିକି ମଜା କରି ଆପଣଙ୍କ ପାଇଁ ବ୍ଲଗ୍ଟି ବନେଇବି, ତ ସେଇଟା ମୋତେ ଟିକେ କାହିଁ ଠିକ୍ ଲାଗୁନି। ତ ଯଦି ସେପଟେ କାମ ପଇଲା ତ ଯିବି, ଖାଲି ବନ୍ୟା ପାଣି ଦେଖିବା ପାଇଁ ବା ସେଠି ଯାଇକି ଗୋଟେ ମୌଜ ମସ୍ତି କରି ପିକନିକ୍ ବନେଇକି ଆସିବା ପାଇଁ ମୋତେ ବି ଭଲ ଲାଗୁନି, କାହିଁକିନା ଲୋକମାନେ ଲିଟରାଲି ବହୁତ କଷ୍ଟରେ ଅଛନ୍ତି। ତ ଏସବୁ ଜିନିଷକୁ ମୁଁ ବି ଟିକେ ମାନେ ଇଏ କରେ ଯେ ଲୋକ ଯେହେତୁ କଷ୍ଟରେ ଅଛନ୍ତି ତ ଆମକୁ ବି ଯାଇକି ସେ ତାର ମଜା ନେବା କଥା ନୁହଁ। ଠିକ୍ ଅଛି, ଯାହା ଯାହା କଥା। ତ ଦେଖିବା ଯଦି ସେପଟେ ଗଲି ତ ଯିବି, ଯଦି ଖାଲି ଦେଖିବା ପାଇଁ ଏଠୁ ଏତେ ବାଟ, ଏତେ ବାଟ ବି ବାଟ ତ କଥା ନୁହଁ, ଖାଲି ଯିବା ମୋତେ ଠିକ୍ ଲାଗୁନି। ଚାଲନ୍ତୁ ଠିକ୍ ଅଛି। ତ ଆସିକି ପହଞ୍ଚିଗଲି ଏପଟ ସାଇଡ଼୍ ରୋଡ଼ରେ। ତ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। Stay tune. ତ ଭାଇମାନେ ବାହାରିକି ଯିବା ଟିକେ କଟକ। କଟକରେ ଗୋଟେ ଅର୍ଜେଣ୍ଟ କାମ ଆସିଛି, ତ ଯିବା କଟକ ଟିକେ। ଆଉ କଟକରେ ଟିକେ କାମ ରହିଗଲା, ଆସିଗଲା, ରହିଗଲା ନାହିଁ ଆସିଗଲା। ତ ବାହାରିବା, କେତେଟା ବାଜିଲାଣି? 12:30। ତ କଟକ ଯାଉଛି ମାନେ ସେପଟ ସାଇଡ଼୍ରେ ତ ଯିବି, ଏପଟେ ପଶିକି ଗୋଟେ ଦହିବରା ବାଡ଼େଇ ଦେଇକି ତାପରେ ପଳେଇବା କାମକୁ। ଆଉ କ'ଣ କରିବା, ଶୁକ୍ରବାରିଆଟା ଗୋଟେ ଦହିବରା ମାଡ଼ ହେଇଯିବ, ପ୍ଲସ୍ ଗୋଟେ ବ୍ଲଗ୍ ହେଇଯିବ ଆଉ ଅଫିସ୍ କାମ ବି ହେଇଯିବ। ତ ଚାଲନ୍ତୁ ଯିବା କଟକ ବାହାରିବା। ହଠାତ୍ ଆସିଲା, ମୁଁ ଭାବିଥିଲି କଟକ ଯିବାର ନାହିଁ, କିନ୍ତୁ ସେ କାମଟା ଫୋନ୍ ଆସିଲା ତ ବାହାରିକି ଯିବାକୁ ପଡ଼ିବ। ତ ଟାଇମ୍ ହେଇଗଲାଣି 12:30, ଏ ସରି 1:30 ପାଖାପାଖି। ତ ଯିବା ଆଉ ଯାହା ଲାଗିବ ସମୟ, ଆଉ ବାଟ ଯାକ କ'ଣ ହେଉଛି ଗପି ଗପି ଆପଣଙ୍କର ମୋର ପହଞ୍ଚିଯିବା, ଦହିବରାଟା ବାଡ଼େଇବା, କାମ ସାରିବା, ଫେରିବା। ଆଉ ଚାଲନ୍ତୁ, ଷ୍ଟେ ଟ୍ୟୁନ୍। ତ ଭାଇମାନେ ଆସିକି ପହଞ୍ଚିଗଲି ଆମର ନନ୍ଦନକାନନ ରୋଡ଼। ଥିଲି ସେପଟେ, ଗୋଟେ କାମ ଥିଲା ସେପଟକୁ ପଳେଇଥିଲି। ମୁଁ ଭାବିଲି ସେପଟ କାମ ସାରିବି, କିନ୍ତୁ ହଠାତ୍ ପଳେଇଲା କଲ୍ ଯେ କଟକ ଆସିବାର ଅଛି। ତ ଯିବା କଟକ।
ତ ଏଇପଟେ ହେଇକି ତ୍ରିଶୁଳିଆ, ବାରଙ୍ଗ ଏଇପଟେ ହେଇକି କଟକରେ ପହଞ୍ଚିଯିବା। ଏଇପଟେ ଖାଇଦେଇକି ଦେନ୍ ତାପରେ ବାହାରିକି ଯିବା ଆଉ, କାହିଁକିନା ଭୋକଟା ଜୋରେ ହେଲାଣି। 1:30 2ଟା ବାଜିଲାଣି, ଭୋକଟା ଜୋର ଲାଗିଲାଣି। ପହଞ୍ଚିବାକୁ କଟକ କେତେ ଅଧଘଣ୍ଟା 45 ମିନିଟ୍ ଲାଗିଯିବ। ତ ଦେଖିବା, ଦହିବରା ଫହିବରା ମିଳିଲେ, ଭାଗ୍ୟରେ ଭଲ ଥିଲେ ମିଳିବ, ନଥିଲେ କେଉଁଠି ନା କେଉଁଠି ତ ମିଳିବ। ଆଉ ଖାଇକି ତାପରେ କାମଟା ସାରିବା, ଫେରିବା ତାପରେ। ଆଉ ଚାଲନ୍ତୁ। ବାକି ପାଗ ଭାଇମାନେ ଦେଖନ୍ତୁ କ'ଣ ହେଇଛି ପାଗ, ସୁପର, ପୁରା ସୁପର ପାଗ। ମାନେ ଆକାଶଟା ଅଜୀବ ଦେଖାଯାଉଛି ପୁରା। ଆଉ ବର୍ଷା ହଉନି, ହବ ଆଉ। ଚାଲନ୍ତୁ। ତ ଭାଇମାନେ, ଆସିକି ପହଞ୍ଚିଗଲି ଆମର ରଘୁନାଥପୁର ପାଖାପାଖି। ବଟ୍ ପାଗ ୟାର ସୁପର ଦେଇଛି, ସୁପର। ନା ବର୍ଷା ଅଛି ନା ଖରା ଅଛି, ବିଲୁଆ ନନା ବି ବାହା ହଉନି। ତ ଯିବା, ଆହୁରି ଏଠୁ ଅଧଘଣ୍ଟା ଉପରେ ଲାଗିଯିବ। ଭୋକ ଜୋର ଲାଗିଲାଣି, ସମୟ ହେଲାଣି ନା, ଭୋକଟା ଜୋର ଲାଗିଲାଣି। ଓହ, ପହଞ୍ଚିଲା ଥାଉ ଭାଇ, ଖାଇବା ସରିଯାଇଥିବ ଦହିବରା। ମଲା ମଣିଷ ଆଜି କିଛି ଖାଇପାରିବନି। ଚାଲନ୍ତୁ ଦେଖିବା। ତ ଭାଇମାନେ, ଆସିକି ପହଞ୍ଚିଗଲି ନନ୍ଦନକାନନ ଆଗକୁ। ପିଓର ଭେଜ୍ ରେଷ୍ଟୁରାଣ୍ଟ ଏଟା ଖୋଲିଛି, ପିଓର ଭେଜ୍ ରେଷ୍ଟୁରାଣ୍ଟ। ଯାଇଥିଲେ ହେଇଥାନ୍ତା। ଭେଜ୍ ରେଷ୍ଟୁରାଣ୍ଟ ଯାଇ ଖାଇକି ଭଲ ଲାଗିବନି। ଦହିବରା ତାଠୁ ଖାଇଦେବ ବେଟର୍। ଭଲ ବାଲା ଦହିବରା ଦରକାର। ଇଏ ଭୁବନେଶ୍ୱରରେ କାମ ନୁହଁ ଦହିବରା। ଦହିବରା ବନଉଛନ୍ତି ଯେ ସିଏ ଫ୍ଲେଭର, ସେ ଯେଉଁ ଟେଷ୍ଟ ହଉନି। ବହୁତ ଜଣ ବାହାରେ ଖାଇଲେଣି, କାମ ନୁହଁ। ଖାଲି ନାଁକୁ ମାତ୍ର ମନ ବୁଝେଇବା କଥା ଯେ ହଁ, ଦହିବରା ଖାଇଲି, କିନ୍ତୁ କଟକ ଜିନିଷଟା ନାହିଁ। ଚାଲନ୍ତୁ, ଠିକ୍ ଅଛି, ଆମେ ତ ଯାଉଛୁ ଖାଇବା, କିଛି ତ କିଛି ପ୍ରୋବ୍ଲେମ୍ ନାହିଁ। As usual, same road, same scenic beauty. ଆଉ ବର୍ଷା ଷ୍ଟାର୍ଟ ଠୋପେ ଠୋପେ। ଚାଲନ୍ତୁ, ମାଡ଼ିଯିବା, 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 ଭୋକ ଜୋରେ। ତ ଭାଇମାନେ, ଆସିକି ପହଞ୍ଚିଗଲି ବାରଙ୍ଗ ଛକ ପାଖରେ। ଆଉ ଏପଟେ ଦେଖନ୍ତୁ, ବର୍ଷା ଷ୍ଟାର୍ଟ, ତାପରେ ତୋଡ଼ ବର୍ଷା ହେଉଛି। ହଁ, ବର୍ଷା ଷ୍ଟାର୍ଟ ହେଇଗଲା ଏପଟେ। ତ ଏବେ ଯିବା ତ୍ରିଶୁଳିଆ ବ୍ରିଜ୍ ହେଇକି ସିଧା ହାଇକୋର୍ଟ ପାଖରେ ବାହାରିବା। ହାଇକୋର୍ଟ ସେ ଭିତରେ ପଶିକି ବାରବାଟୀ ଷ୍ଟାଡ଼ିୟମ୍ ପାଖରେ ପହଞ୍ଚିକି ଦହିବରା ଟିକେ ମାଡ଼ କରି ଦେନ୍ କାମରେ ବାହାରିଯିବା। ଭୋକ ଟିକେ ଜୋର ଲାଗିଲାଣି। ଏଠୁ ଆହୁରି କେତେ 15-20 ମିନିଟ୍ ଲାଗିଯିବା କଥା। ହଁ। ଚାଲନ୍ତୁ ଚାଲନ୍ତୁ। ସୁପର ନଜାରା, ସୁପର ଗ୍ରୀନେରୀ, କଳା କିଚମିଚ ରୋଡ, ମୌସମ ବଢ଼ିଆ, ବର୍ଷା ଠୋପେ ଠୋପେ ପକଉଛି। ଆଠୁ ଅଧିକ କ'ଣ ଦରକାର? ଖାଲି ଦରକାର ଥିଲା ଆଜି ନନଭେଜ୍ ଡେଟା। ସେମିତିରେ ତ ଆଜି ନନଭେଜ୍ ଡେ, ଶୁକ୍ରବାର, ସେମିତି କିଛି ନାହିଁ ଆଜି। ଲୋକମାନେ ସମସ୍ତେ ଖାଉଛନ୍ତି, ବଟ୍ ମୋ କଥା ତ ମୁଁ ଆପଣମାନଙ୍କୁ କହିଛି, ଶୁକ୍ରବାର I am vegetarian. ଯିଏ ଯେଉଁ ଆସ୍ଥାରେ ଅଛି। ଆଉ ଚାଲନ୍ତୁ, ନୋ କମେଣ୍ଟସ୍, ନୋ ଡିସ୍କସନ୍। ଚାଲନ୍ତୁ। ଏ ଢାବା ଗୁରା ଦେଖିକି ସାଇଡ଼ରେ ଯେଉଁ ଯାଉଛି, ମୋର ତ ମନ କ'ଣ କ'ଣ ହେଇଯାଉଛି, କ'ଣ କରିବା? ଚାଲନ୍ତୁ, କାମ ଅଛି ତ ଏଇପଟେ ଯିବାକୁ ପଡ଼ିବ। ଆଉ ଦେଖନ୍ତୁ, ଢାବା ଗୁରା ଦେଖିକି ଓହୋ ହୋ, ମନେ ପଡ଼ିଯାଉ ସବୁ ଯେଉଁ ଯେଉଁ ଖାଇବା କଥା। ଛାଡ଼ନ୍ତୁ, ଡିସ୍କସନ୍ କରିବାନି ବା, ଯିବା। ଷ୍ଟାଡିୟମ୍। ତ ଭାଇମାନେ, ଆସିକି ପହଞ୍ଚିଗଲି ତ୍ରିଶୁଳିଆ। ଏପଟୁ ଲେଫ୍ଟ ଯିବେ ଗୋବିନ୍ଦପୁର, ବାଙ୍କି, ସିଧା ଲେଫ୍ଟ ବି ଆଠଗଡ଼, ସମ୍ବଲପୁର ଯାଇପାରିବେ।
ରାଇଟ୍ ସାଇଡ଼୍ ହେଉଛି ଭୁବନେଶ୍ୱର, ତ୍ରିଶୁଳିଆ ଆଣ୍ଡ କଟକ। ବଟ୍ ଆମେ ଯିବା ସିଧା କଟକ ଯିବା ଆମେ ତ୍ରିଶୁଳିଆ ବ୍ରିଜ୍ ହେଇକି। ଏଠି ଗୋଟେ କାଲି କ'ଣ ଗୋଟେ ବଡ଼ ଧରଣର ଆକ୍ସିଡେଣ୍ଟ ହେଇଥିଲା ଶୁଣିଥିଲି। ଆଉ ତେଣୁକରି ଆମେ ଟିକେ କସରତ ଚଲେଇବା। ଚାଲନ୍ତୁ। ଯିବା ସିଧା ଆମେ। ଓହୋ, ରୋଡ଼ ଗୁରା ପୁରା ଖୋଳିଗଲା ଭଳିଆ ହେଇଛି। କଥା କ'ଣ, ତ୍ରିଶୁଳିଆ। ନଜାରାଟା ଦେଖେଇବା ଆପଣମାନଙ୍କୁ, ଯେଉଁ ମହାନଦୀ ବ୍ରିଜଟା ହେଇଛି। Super bridge, super. ମାନେ ଆର ଭ୍ୟୁ ବି ବହୁତ ବଢ଼ିଆ। ପାଣି ଥବ, ବଟ୍ ମୁଁ ପାଣି ଦେଖିବାକୁ ଆସିନି, ଆପଣଙ୍କୁ ମୂଳରୁ କହିଦେଇଛି। ପାଣି ଦେଖିବାର ଥିଲେ ମୁଁ ଆସିନଥାନ୍ତି ଆଜି, ବଟ୍ କାମ ପଡ଼ିଲା ବୋଲି ମୁଁ ଆସିଲି। ପାଣି ଦେଖିବା ପାଇଁ, ଆଉ ଥରେ କହୁଛି, ପାଣି ଦେଖିବା ପାଇଁ, ପାଣିର ମଜା ନେବା ପାଇଁ I am not here. ବୁଝିପାରୁଥିବେ, ମୁଁ ଏକ୍ସପ୍ଲେନେସନ୍ ଦେବାକୁ ଚାହୁଁନି, ବଟ୍ ମୋ ଫିଲିଙ୍ଗସ୍ ସେୟା ଅଛି। ତ ପହଞ୍ଚିଗଲୁ, ପାଦ ଥାପିଦେଲୁ କଟକରେ। ଭାଇ, କି ପାଣି, କ'ଣ ପାଣି ଭାଇ! ଶଳା ମାନିବାକୁ ପଡ଼ିବ ଭାଇ, ଲୋକ କେତେ ଶଳା ଇଏରେ ଥିବେ। ଦେଖନ୍ତୁ ପାଣି, ଦେଖୁ କାଚ ଖୋଲିକି ଆପଣ। ଏ ମୁଣ୍ଡରୁ ସେ ମୁଣ୍ଡ ଯାଏ ମାନେ କିଛି ଆଉ ଛାଡ଼ିନି। 40ଟି ଗେଟ୍ରେ ଏତେ ପାଣି ନା, ଭୟଙ୍କର। ଭୟଙ୍କର ପାଣି, ମାନେ ଏତେ ପାଣି ଯେ ମୋ ମୁଣ୍ଡ ଗରମ ପୁରା। ହେ ପ୍ରଭୁ, ସହାୟ ହୁଅ ଲୋକମାନଙ୍କୁ। ଆଉ ବର୍ଷା ବର୍ଷା ନ କର, ପାଣି ଫାଣି କମିଯାଉ। ଭାଇରେ, ଦେଖୁଛନ୍ତି ପାଣି, ମୁଣ୍ଡ ଟିଣ ହେଇଯିବ ଦେଖିକି। ଭାଇ, ମୁଁ ଏତେ ପାଣି ଦେଖି ଜାଣିନଥିଲି। ଦେଖିକି ପୁରା ମୋ ମୁଣ୍ଡ ଖରାପ। ଏତେ ପାଣି ତ ଭାଇ। ହେ ଭଗବାନ, ଯେଉଁମାନେ ଅଛନ୍ତି ବନ୍ୟା ଫନ୍ୟା ଏରିଆ, ତାଙ୍କୁ ସହାୟ ହୁଅ, ଲିଟରାଲି ସହାୟ ହୁଅ। ଚାଲନ୍ତୁ। ମାଲୋ, ମାନେ ଆସିକି ପହଞ୍ଚିଗଲି ଆମର ହାଇକୋର୍ଟ ଛକ। ଏଠୁ ନେବା ଲେଫ୍ଟ ଟର୍ନ, ଆମେ ଯିବା ଟୁୱାର୍ଡସ୍ ଆମର କ'ଣ ଏଇଟା, ବାରବାଟୀ ଷ୍ଟାଡ଼ିୟମ୍ ଆଡ଼କୁ। ଚାଲନ୍ତୁ। Am I taking the right turn? Am I? No. ନେଇଗଲି ଭୁଲ turn, not left turn. I have to go straight. Then ନେଇଯିବା ଏଠୁ you turn. ଏପଟେ ଗଲେ ଯାଇ ପହଞ୍ଚିବି କେଉଁଠି? ପୁଣି ସେ ନରାଜ। ମୋର ଏବେ କିଛି ମୁଡ୍ ନାହିଁ ନରାଜ ଯାଇ ପାଣି ଫାଣି ଦେଖିବା ପାଇଁ। ଲୋକ କେତେ ୟାର ଇଏରେ ଥିବେ ପ୍ରଭୁ। ପାଣି ମାପିକି ଦେଖିକି କ'ଣ ମୁଁ କରି ପକେଇବି? ପାଣି ନା କମେଇ ପାରିବି ନା କିଛି କରିପାରିବି। ଜଷ୍ଟ ପ୍ରେ, ଠାକୁରଙ୍କୁ ଖାଲି ଡାକିପାରିବି, ଭଗବାନ ସମସ୍ତଙ୍କୁ ଠିକ୍ସେ ରଖନ୍ତୁ। It's not that much easy. ତ ଚାଲନ୍ତୁ, ଠିକ୍ ଅଛି, ଆମେ ଯିବା ଏପଟେ। ଏପଟେ ଆସିଗଲି, ପହଞ୍ଚିଯିବି ଏବେ ଯାଇକି ସତୀ ଚଉରା। ସତୀ ଚଉରାରୁ ସେପଟେ ଯାଇକି ପଳେଇବା। ଆଉ ଯାଇ ଗୋଟେ କେଉଁଠି ଦହିବରା ଫହିବରା ମାଡ଼ କରି ଦେନ୍ ତାପରେ କାମରେ ବାହାରିଯିବା। ଚାଲନ୍ତୁ। ତ ଭାଇମାନେ, ଆସିକି ପହଞ୍ଚିଗଲି କେଉଁଠି? ସତୀ ଚଉରା। ଯିବା ସିଧା। କଟକର ଏ ଭାଇବ ୟାର ଅଲଗା। ପହଞ୍ଚୁ ପହଞ୍ଚୁ ହିଁ ସ୍ମେଲ୍ ଯେଉଁ ଆମର ଏରିଆର ଚାର୍ମ ଅଛି। ଚାଲନ୍ତୁ। ତ ଭାଇମାନେ, ଆସିକି ପହଞ୍ଚିଗଲି ଚହଟା। ଚହଟା ନେବା ରାଇଟ୍ ଟର୍ନ ଟୁୱାର୍ଡ଼ସ୍ ବାରବାଟୀ ଷ୍ଟାଡ଼ିୟମ୍। ଭାଇ, କି ପାଣି ଆଗରେ! ଏଇଟା ବି ମହାନଦୀ ନା? ଏଇଟା ଆଗଟା ଗଲେ ଜୋବ୍ରା ଆଉ ପୁରା ମହାନଦୀ। ଆଉ ଦେଖାଉଛି ଆପଣମାନଙ୍କୁ କି ପାଣି, ମୁଣ୍ଡ ଟିଣ। ଚାଲନ୍ତୁ। ହେ ଭଗବାନ, କି ପାଣି, କି ପାଣି! ଆଗଟା ହେଉଛି ଜୋବ୍ରା। ଏ ଯେଉଁ ଦେଖାଉଛି ଜୋବ୍ରା। କି ପାଣି! ଏଠି ଭାଇ ଆମର ବସିକି ମାଛ ଧରୁଛନ୍ତି। ଜଷ୍ଟ ଆପଣଙ୍କୁ ଦେଖିବା ପାଇଁ ମୁଁ ଦେଖାଉଛି, ନହେଲେ ମୁଁ ଆସିନି ପାଣି ଦେଖିବା ପାଇଁ, ପାଣି ଦେଖିକି ମସ୍ତି କରିବା ପାଇଁ। ଓହ, ସହାୟ ହୁଅନ୍ତୁ ଭଗବାନ ସବୁ ବନ୍ୟାଞ୍ଚଳବାସୀ। ବହୁତ ପାଣି, ବହୁତ ପାଣି। ବର୍ଷା ପୁଣି ହେଲେ ପୁଣି ବଢ଼ିଯାଇପାରେ। ତ ଭାଇମାନେ, ଆସିକି ପହଞ୍ଚିଗଲି ବାରବାଟୀ ଷ୍ଟାଡ଼ିୟମ୍ ପାଖାପାଖି। ମାନେ ଏପଟେ ଦେଖନ୍ତୁ ବାଲିଯାତ୍ରା ପଡ଼ିଆ। ଭାଇ, କି ପାଣି! ବାଲିଯାତ୍ରା ପଡ଼ିଆ। ଆଉ ଏପଟେ ଡାହାଣ ପଟେ ନେବା ଟର୍ନ ଟୁୱାର୍ଡ଼ସ୍ ବାରବାଟୀ ଷ୍ଟାଡ଼ିୟମ୍। ଦେଖିବା ସେଠି କ'ଣ ଅଛି କ'ଣ ନାହିଁ। ସେମିତିରେ ତ ସେଠି ବିଡ଼ାନାସ ପାଖରେ ବି ଗୋଟେ ଭଲ ଦହିବରା ଥିଲେ, ମୁଁ ଟିକେ ଆସିଲି ଏଠିକି। ଆଉ ଚାଲନ୍ତୁ ଦେଖିବା ଏପଟେ କ'ଣ ଅଛି। ଟୁୱାର୍ଡ଼ସ୍ ବାରବାଟୀ ଷ୍ଟାଡ଼ିୟମ୍ ଯାଆନ୍ତୁ। ଦେଖିବା କିଛି ମିଳୁଛି ନା ମିଳୁନି। ଷ୍ଟାଡ଼ିୟମ୍। ଆଉ ଏଇଟା ହେଲା ବାରବାଟୀ ଦୁର୍ଗ। ଓହୋ, ବାରବାଟୀ ଦୁର୍ଗରେ ଗରମା ଗରମ ଗୁପଚୁପ ଆସି ପହଞ୍ଚୁଛି। ଗୁପଚୁପ ବି ଦାବି ପାରିବେ, ବଟ୍ ଆମକୁ ଖାଇବାର ଦହିବରା, ନୋ ଡେଭିଏସନ୍। ଚାଲନ୍ତୁ ଦେଖିବା, କୁନା ଟୁନା ନଥିବ, ପଳେଇବଣି। ଦେଖିବା। ତ ଭାଇମାନେ, ଆସି ପହଞ୍ଚି ଯାଇଛି ଏଠି, ବଟ୍ କୁନା ଟୁନା ନାହିଁ ଆଜି। ତ ଆମେ ଯିବା କେଉଁଠିକି? ଅଜୟ ବିଜୟ ଦହିବରାଟା ଭଲ ଲାଗେ। ଚାଲନ୍ତୁ ଯିବା, ଗୋଟେ ଖାଇବା। ଅଜୟ ବିଜୟ ଦହିବରା ଆଳୁଦମ ଭାଇଙ୍କ ପାଖରେ ବହୁତ ଥର ଖିଆ ହେଇଛି ଆମର। କ'ଣ କହିଲେ?
ସେଠିକି ନେଇ ବସେଇ ଦବ ଆଉ ଗୋଟେ ଦେବି ତ।
ହଁ, ଆଳୁଦମ, ସରି, ଘୁଗୁନି। ବରା ଟିକେ କମ୍ ଦେବେ, ଆଳୁଦମ ଆଉ ଘୁଗୁନି ଟିକେ ଅଧିକ ଦେବେ। ଅଛି ଆମର ଅଜୟ। ଟେଷ୍ଟ ବି ବହୁତ ବଢ଼ିଆ।
ପହଞ୍ଚିଗଲା ଆସିକି। ଆକୁ କହନ୍ତି ଦହିବରା ଆଳୁଦମ। ଚାଲନ୍ତୁ, ଖାଉଛି ଆଉ ଜଣାଉଛି। ସୁପର, ଏ କ୍ଲାସ୍। ଦେଖିବାକୁ ଗଲେ ସବୁଠୁ ବଢ଼ିଆ, ସୁପର ପୁରା। ଅନ୍ୟ ଗୋଟେ ଘୁଗୁନି ଆଳୁଦମ। ଖାଲି ଘୁଗୁନି ଆଉ ଆଳୁଦମ, ସୁପର ଟେଷ୍ଟ ଭାଇ, ସୁପର ଟେଷ୍ଟ। ମଜା ଆସିଗଲା ଏତେ ବାଟ ଆସିବାର। ଆଜି ଟେଷ୍ଟ ପୁରା ଅଲ୍ଟିମେଟ୍ ବନେଇଛ। ଆଉ ଥାର୍ଡ଼ ପୁଡ଼ିଆ। ଲୁଣଟେ ମାରିବ ୟାର ଉପରେ ଥୋଇଦେବ। ଆସିଗଲା ଥାର୍ଡ଼ ପୁଡ଼ିଆ ନା, ଟେଷ୍ଟ ବଢ଼ିଆ ଅଛି ଆଜି। ଗରମ ଗରମ ଖାଇବାର ମଜା ଅଲଗା। ଚାଲନ୍ତୁ ଖାଇବା। ଏକଦମ ସୁପର ଟେଷ୍ଟ, ସୁପର। ଏଇଟା 3 ନମ୍ବର ପୁଡ଼ିଆ, ମଜା ଆସିଯାଉଛି। ଭାଇମାନେ, ଅଜୟ ବିଜୟ ଏଇଟା ଦେଖାଯାଉଛି ପଛପଟେ। ଏଇଟା ହେଇଗଲା ଖାଇବା। ସୁପର ଅଥେଣ୍ଟିକ୍ ଦହିବରା, ଖାଇବେ ମଜା ଆସିଯିବ। ଚାଲନ୍ତୁ, ତିନିଟା ପୁଡ଼ିଆ ଖିଆ ହେଲା ଆଜି, ମଜା ଆସିଗଲା। ଚାଲନ୍ତୁ ଯିବା, କାମ ଫାମ ସାରିବା ଆଉ ଜଣାଉଛି ଆପଣ, ଷ୍ଟେ ଟ୍ୟୁନ୍ଡ। ତ ଭାଇମାନେ, ଦହିବରାର ରିଭ୍ୟୁ ଟାଇମ୍। କ'ଣ କହିବି ଆଉ, ଆଙ୍କୁ ରିଭ୍ୟୁ ଦେବାକୁ ଦରକାର ପଡ଼େନି। 10 ଆଉଟ୍ ଅଫ୍ 10। ମାନେ ଅଥେଣ୍ଟିକ୍ ଟେଷ୍ଟ, ଯେଉଁଥିପାଇଁ ଆପଣ ଗୋଟେ ପରେ ଗୋଟେ ପୁଡ଼ିଆ ଖାଇପାରିବେ। ବଢ଼ିଆ ଥିଲା, ଗରମ ଗରମ ସବୁ ଥିଲା, ଦହିବରା ବି, ଆଳୁଦମ ବି, ଦହି ସରି ଘୁଗୁନି, ଆଳୁଦମ ଆଉ ଦହିବରା ବହୁତ ହି ବଢ଼ିଆ ଥିଲା। ତ ତିନିଟା ପୁଡ଼ିଆ ଖିଆ ହେଲା ଆଉ ଆର ରେଟିଂ 10 ଆଉଟ୍ ଅଫ୍ 10। ଯଦି ଆସୁଛନ୍ତି ବାରବାଟୀ ଷ୍ଟାଡ଼ିୟମ୍ ପାଖରେ ଅଜୟ ବିଜୟ ଦହିବରା ଆଳୁଦମ ପାଖରେ ଆସନ୍ତୁ, ଖାଆନ୍ତୁ ଆଉ କମେଣ୍ଟ କରି ମୋତେ ଜଣାଇବେ ମୁଁ ଠିକ୍ କହିଛି କି ନାହିଁ। ହାପି ଟୋକା ସବୁବେଳେ ମନେ ରଖନ୍ତୁ, ଠିକ୍ ରିଭ୍ୟୁ ଦେବ। ଭଲ ନାହିଁ, ଭଲ ନାହିଁ, ଭଲ ଅଛି ଭାଇ, କେହି ମନା କରିପାରିବେନି ଭଲ ଅଛି ବୋଲି। ସୁପର। ଆସନ୍ତୁ, ଖାଆନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ। ଚାଲନ୍ତୁ ତ ଭାଇମାନେ, ଭିଡ଼ିଓ କରିବା ଏଇଠି ଶେଷ। ପୁଣି ଦେଖା ହେବି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ। ଅଜୟ ବିଜୟ ଦହିବରା ଆଳୁଦମର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା, ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ ଆଉ ଲାଇକ୍ କରିବେ। ତ ଚାଲନ୍ତୁ, ପୁଣି ଦେଖା ହେବି ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ। Till then, be happy, watch Happy Toka. ରହିଲି, ନମସ୍କାର, ଜୟ ଜଗନ୍ନାଥ।